ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ସନ୍ଧ୍ୟା 5:30 ଆଉ ମୁଇଁ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ଇହାଦେ। ଆଜି ସକାଳୁ ଷ୍ଟାର୍ଟ ନାଇଁ କରି। ଆଉ ଆପଣମାନେ ଜାନିଥିବେ, ମୁଇଁ ଗଲା ଭିଡ଼ିଓରେ କହିଥିଲି କି ଆଜି ହେଉଛି ମୋର୍ ବାର୍ଥଡେ, ମାନେ ମାର୍ଚ୍ଚ 2 ତାରିଖ ମୋର୍ ବାର୍ଥଡେ। ହେନ୍ତା କିଛି ବି ସ୍ପେସିଆଲ୍ ନାଇଁନ, ପାର୍ଟି ଫାର୍ଟି କିଛି ନାଇଁ ହେବାର୍, ଜଷ୍ଟ ଖାଲି ସକାଳୁ ହେଥିଲାଗି ମୁଇଁ ଭିଡ଼ିଓ ନାଇଁ ଷ୍ଟାର୍ଟ କରିପାରିନ, କିଛି ବି ହେନ୍ତା ନାଇଁନ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ୍ ଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଆମର୍ ଭିଡ଼ିଓଟା। କାଣା ହେବା କାଣା ଯେ ମୁଇଁ ବି ନାଇଁ ଜାନି, ବାକି ଯାହା ବି ହେବା ସନ୍ଧ୍ୟା ବେଳେ ଟିକେ ଟିକେ ଜଷ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ସବୁ। ତ ସକାଳୁ ହେନ୍ତା ମାନେ ଯେନ୍ତା ନର୍ମାଲ୍ ରନ୍ଧା ବଢ଼ା ଖାନା ପିନା ହେଲା, ତ ମୁଇଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରି ନାଇଁ ପାରିଲିନ। ଇ ନାଇଁ ଥାଇ ଘରେ, ପଲେଇଗଲେ ତାଙ୍କର କାମରେ ବରଗଡ଼, ତ ବହୁତ ଲେଟ୍ ହେଇଗଲା। ଆଉ ଛୁଆମାନେ ଘରେ ଥିଲେ ବୋଲେ ଇହାଦେ ଭାବଲି ବାର୍ଥଡେଟା ତ ଭିଡ଼ିଓଟେ ଷ୍ଟାର୍ଟ କରସି, ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଜଣେ ମୋତେ ଭେଟି ଆସୁଛନ୍, ତ ସେଥିର୍ଲାଗି ବହୁତ ଖୁସ୍ ଲାଗଲା କି ସେ ଆକ୍ଚୁଆଲି ମୋତେ ଫୋନ୍ କରିଥିଲେ କି ଦିଦି, ନାନୀ, ମୁଇଁ ରବିବାର ଦିନ ତମକୁ ଭେଟ ପଡ଼ି ଯିମି ବୋଲିକିରି। ତ ମୁଇଁ କହିଲି କି ରବିବାର ଦିନ ମୁଇଁ ନାଇଁ ରହେ, ବିହାଘର ଯିବାର ଅଛି କହିକିରି। ଆକ୍ଚୁଆଲି ମୋର୍ ଶୁକ୍ରବାର, ଶନିବାର, ରବିବାର 3-4 ଦିନ ନିହାତି ବିହାଘର ମାନେ ରହିଯାଉଛେ, ତ ମୁଇଁ ରହି ନାଇଁ ପାରେ, ତ ତମେ ଆଜି କାଲି ପଲେଇ ଆସ ବୋଲିକିରି। ତ ମୁଇଁ ତାଙ୍କୁ କହିଲି କି ଆଜି ମୋର୍ ବାର୍ଥଡେ ଅଛେ, ଆଜି ପଲେଇ ଆସ ବୋଲିକିରି। ତ ସେ ସାଙ୍ଗେ ସାଙ୍ଗେ ହଁ କଲେ ଆଉ ସେମାନେ ବାହାରିକିରି ଆସୁଛନ୍ ଇହାଦେ। 4 ବଜେ କହୁ, ମାନେ 4 ବଜେ ବାହାରିଲୁ ନ କହିଲେ, ସେମାନେ ପହଞ୍ଚିଯିବେ ଆଉ ଟିକେ ପରେ। ଆଉ ସେ ହଉଛନ୍ ପୂଜା, ଆପଣମାନେ ତାଙ୍କର ଭିଡ଼ିଓ ବି କିଏ କିଏ ଦେଖୁଥିବେ। ସେ ବି ଜଣେ ୟୁଟ୍ୟୁବର ଆନ୍, ସେ ପଦମପୁରର, ସମ୍ବଲପୁରୀ ବ୍ଲଗ ଗୁଜୁରାତି ବୋହୂ ତାଙ୍କର ଚ୍ୟାନେଲ୍ର ନାଁ। ଆଉ ଯେନ୍ମାନେ ବି ଦେଖନ୍ ଯିବେ ଆଉ ଆପଣମାନେ ବି ଦେଖିବେ, ତାଙ୍କର ଭିଡ଼ିଓ ମାନେ ଭଲ୍ ବନାସନ୍, ଡ୍ୟାନ୍ସ ବି କରସନ୍, ତାଙ୍କର ଡ୍ୟାନ୍ସ ଭିଡ଼ିଓ ମାନେ ବି ଦେସନ୍। ତ ହେନ୍ତା ତ ଆସିଲେ ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେମା, ଆଉ ଯାହା ବି ହେବା ସବୁ ଆପଣମାନେ ଦେଖିବେ, ଆପଣମାନଙ୍କର ସାଙ୍ଗେ ସେୟାର ବି କର୍ମି। ତ ଆମର ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ବହୁତ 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 ସ୍ୱାଗତ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଚାଲୁନ୍ ଟିକେ ଆମର ବାର୍ଥଡେରେ ଆଇ ଟିକେ କଥା ହେମା ଆମର ଆଜ୍ଞାଙ୍କର ସାଙ୍ଗେ, କାଣା କହୁଛନ୍ ଯେ।
Happy birthday.
Thank you. ସକାଳୁ ଖାଏ ଆଉ ସନ୍ଧ୍ୟାରେ ଖା, ଏଇଟା ସନ୍ଧ୍ୟାର।
ସନ୍ଧ୍ୟା ଟାଇମ୍ର ବାର୍ଥଡେ ୱିଶ୍।
କାଣା କାଣା ହଉଛି ଆଜି ପ୍ଲାନିଂ?
ପାର୍ଟିଟେ ମନାମା ଆରେ ସନ୍ଧ୍ୟାକେ।
ଏନ୍ତା କିଛି ବି ପ୍ଲାନିଂ ନାଇଁ ନ ଆକ୍ଚୁଆଲି।
କେକ୍ ଫେକ୍ କଟିଂ କର୍ମା ଆଉ ଢାବା ଢାବି ନ ଯେନ୍ଟା ଜାଣା ଟିକେ କର୍ମା, ଆର୍ କାଣା କର୍ମା।
ବାହାରକେ ଆମେ କାହିଁ ଯାଇ ନାଇଁ ପାରବାର୍ ଇହାଦେ, ଆମର୍ ଗାଡ଼ି ନାଇଁନ, ଆମର୍ ଗାଡ଼ି ଲାଗି ସବୁ ପ୍ଲାନିଂ ଆମର୍ ଫେଲ୍ ମାରି ନଉଛେ ସଥେ। ନାହେଲେ ବାହାରକେ ଯାଇକିରି ଖାଇ ଖୁଆକିରି ଆସିଲେ ପଟିଗଲା ବାର୍ଥଡେ। କିଏ ମନଉଛେ ଘରେ ବାର୍ଥଡେ ନା ହୋ, ଆମେ ହେନ୍ତା ଏକା କରସୁଁ।
ହଁ ଆଜ୍ଞା।
କି ଇଥର ଛୁଆମାନେ ନାଇଁ ମାନବାର୍, ବେଶୀ କରି ପରି ନାଇଁ ମାନବାର୍, କେକ୍ କାଟ୍ମା କେକ୍ କାଟ୍ମା ହଉଛେ। ବୋଲେ ଦେଖୁ କାଣା କାଣା ହେବା ଯେ। ଆଉ ସେମାନେ ନୁହେଁ ଆସନ୍ ତାଲି ଟାକିଛୁଁ ତାହାକୁ, ପୂଜା ଘରେ ଆସ୍ମୁ ବୋଲଛନ୍। ତ ଟାଇମ୍ ହେଇଗଲାନ, ଆସୁଥିବେ ବୋଧେ, ପାଖ ପାଖ ହେଇଯିବେନ। ଚାଲୁନ୍ ଫେର୍। ଏଇଟା ମୁଇଁ ଆମର୍ ଘର୍ ବାହାରେ ଟିକେ ବୁଲୁଥିଲି, ବୋଲେ ପୂଜା ଘରେ ଆସିବେ ବୋଲିକିରି ଏଇଟା ମୁଇଁ ବାହାରେ ଠିଆ ହେଇଥିଲି। ତ ବହୁତ ଦିନ ମୁଇଁ ବାହାରେ ବୁଲାବୁଲି ନାଇଁ କରିଥି, ଆପଣମାନଙ୍କୁ ନାଇଁ ଦେଖେଇଥାଇ। ତ ଆଜି ଭାବିଲି ଟିକେ ବାହାରେ ଭିଡ଼ିଓ କରସି ବୋଲିକିରି। ତ ଦେଖୁନ୍, ଆକ୍ଚୁଆଲି ନା ଆମର୍ ଏରିଆଟା ପୁରା ଖୋଲା ଏରିଆ ଆଉ ବହୁତ ଭଲ୍ ଲାଗ୍ସି, ପୁରା ତାର୍ ମାନେ ଫ୍ରି ଲାଗ୍ସି। ଆଉ ସନ୍ଧ୍ୟାବେଳେ ସମସ୍ତେ ବୁଲାବୁଲି କରୁଥିସନ୍, ତ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ବୁଲୁଥିଲି ଠିକ୍, ଆଉ ପୂଜା ଫୋନ୍ କଲେ ଆସିଲୁନ ବୋଲିକିରି। ତ ଏଇଟା ଦେଖୁନ୍, ସେମାନେ ପହଞ୍ଚିକିରି ଟିକେ ଗଲା ପରେ ଏଇଟା ଜଷ୍ଟ ଆମେ କେକ୍ଟେ ଆନିକିରି ଏଇଟା କେକ୍ କାଟିଦେଲୁ ଜଲ୍ଦି। ଆମେ ଭାବୁଥିଲୁ କି ଏମାନେ ପୂଜା ଘରେ ଯଦି ରହିବେ ବୋଲେ ଛୁଆମାନେ ଟ୍ୟୁସନ୍ ପଢ଼ବେ, ଆଉ ଛୁଆମାନେ ଟ୍ୟୁସନ୍ ପଢ଼ି ସାରିଲା ପରେ ଆମର୍ ହେନ୍ତା ପ୍ଲାନିଂ ଥିଲା କି କେକ୍ କୁକା କାଟ୍ମା ଆଉ ତାପରେ କେନ୍କି ଯିମା ଖାଇ ୟା ଫିର୍ ଘିନି ଆନ୍ମା ବାହାରୁ, ଖାନା ପିନା କର୍ମା ମସ୍ତ ବୋଲିକିରି। କିନ୍ତୁ ସେନ୍ତା କିଛି ହେଇ ନାଇଁ ପାର୍ଲା। ପୂଜା ଘରେ ହରବରାଲେ ପଲାମୁ ବୋଲିକିରି। ଆଉ ମୁଇଁ ବି ଭାବଲି ଯେହେତୁ ନାଇଁ ରହୁ ବିଲକୁଲ ବୋଲୁଛନ୍, ତ ବେଶୀ ଲେଟ୍ କରବାଟା ବି ଠିକ୍ ନାଇଁ। ସେମାନେ ଫେର୍ ହେତ୍କି ଦୁରିଆ ଯିବେ ନା, ଯେନ୍ତା କଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ବା ଆଉ ରାତି ଟାଇମ୍ ଏ ବୋଲେ ହେଥିର୍ଲାଗି ଛୁଆମାନେ ଏଇଟା ଟ୍ୟୁସନ୍ ପଢ଼ବାର୍ ଆଗରୁ ଫେର୍ ବି ସାର୍ ଆସି ଯାଇଥିଲେ ନ, ସାର୍ ବସିଥିଲେ। 5 ମିନିଟ୍ ଭିତରେ ଏଇଟା ଆମେ କେକ୍ କାଟିଦେଲୁନ, କିଛି ବି ଆଉ ନାଇଁ କରି ଖାଲି କେକ୍ଟା ଆନିକିରି କେକ୍ କଟିଂ କରିଦେଲୁ। ଆଉ ସମସ୍ତେ ଏଇଟା ଟିକେ ଟିକେ ଖାଇକିରି ଏଇଟା ଛୋଟେ ସେଲିବ୍ରେସନ୍ ହେଲା।
ସରଲା ଆମର୍ ବାର୍ଥଡେ ମନେଇ ମୁନା ସାରଲୁ। ଆଉ ଏଇଟା ନାସ୍ତା ଚାଲିଛେ ବୋଲେ, ପୂଜା ଘରେ ପଲାମୁ ବୋଇଲେ ତ ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ନାସ୍ତା ନୁସ୍ତି ଟିକେ ଦେଇ ଦେଇଥିଲି। ଆଉ ତାପରେ ଛୁଆମାନେ ଟ୍ୟୁସନ୍ ପଢ଼ି ପଲାଲେ, ସାର୍ ଆସିଥିଲେ ନ, ତ ହେଥିଲାଗି ସେମାନେ ପଢ଼ି ପଲାଲେ। ଆଉ ଆମେ ଏଇଟା ପୂଜାର ସାଙ୍ଗେ ଟିକେ କଥାବାର୍ତ୍ତା ହେଇକିରି ଏଇଟା ନାସ୍ତା ବି କରୁଛୁଁ ଆଉ କଥାବାର୍ତ୍ତା ବି ହଉଛୁଁ। ବହୁତ କମ୍ ଟାଇମ୍ ରହିଲେ, ସେଥିର୍ଲାଗି ବେଶୀ କିଛି କଥାବାର୍ତ୍ତା ବି ହେଇ ନାଇଁ ହେଲା। ଆଉ ଯେତ୍କି ବି ଟାଇମ୍ ରହିଲେ ବହୁତ ଭଲ୍ ଲାଗଲା, ବହୁତ ଖୁସ୍ ଲାଗଲା। ତ ଆପଣମାନେ ଭିଡ଼ିଓଟା ଦେଖିଲେ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଆଉ ପୂଜାର ଭିଡ଼ିଓ ମାନେ ବି ଦେଖିବେ। ତାଙ୍କର ଚ୍ୟାନେଲ୍ର ନାଁ ସମ୍ବଲପୁରୀ ବ୍ଲଗ୍ ଗୁଜୁରାତି ବୋହୂ। ଆଉ ୟୁଟ୍ୟୁବର୍ ମାନେ ଭେଟ ପଡ଼ଲେ ଏତ୍କି କଥା ଥିସି ଯେ ତାଙ୍କର କଥା କେତେବେଳେ ବି ନାଇଁ ସରେ। ଆଉ ହେନ୍ତା ଯେତେ କଥା ହଉଥିଲେ ବି କଥା ନାଇଁ ସରେ। ତ ଆମର୍ କଥା ବି ଏନ୍ତା ଚାଲିଥିଲା ଆଉ ସେମାନେ ବାହାରିଲେ। ଦେଖୁନ୍, ଆସିଗଲେ ପୂଜା ଘରେ, ଆଇଲେ ଆଉ ଫେର୍ ପଲାମୁ ପଲାମୁ ସାଙ୍ଗେ ସାଙ୍ଗେ ବୋଲଛନ୍। ବାକି ମୁଇଁ ଭାବୁଥିଲି କି ରାତି ରହିବେ ବୋଲିକିନା, ବାକି ସେମାନଙ୍କର କାମ ଅଛେ ଆଉ ତାଙ୍କର ଶାଶୁର ଦିହି ବି ଭଲ୍ ନାଇଁନ ବୋଲେ ହେଥିର୍ଲାଗି ରାତି ସାଙ୍ଗେ ସାଙ୍ଗେ ପଲାମୁ ବୋଲଛନ୍। ମୁଇଁ ଆକ୍ଚୁଆଲି ଜାଣିଥିତି ବୋଲେ ଆଜି ନାଇଁ ଆସ ବୋଲଥିତି। ଅନ୍ଧାରେ ଗୋଟେ ହଇରାଣ ନାଇଁ କେଁ, ସେମାନେ ଆସ୍ମୁ ବୋଇଲେ ବୋଲେ ମୁଇଁ ପଲେଇ ଆସ ବୋଇଲି ହେଥିର୍ଲାଗି। ବାକି ହଇରାଣ ହେବେ, ରାତି ଫେର୍ ରିଟର୍ନ ଯିବେ। ତ ଦେଖୁନ୍ କହ।
ଆଉ ସମସ୍ତଙ୍କୁ ଜୁହାର। ଆଉ ନାନୀର ବର୍ଥଡେ ଲାଗି ଆଜି ଆସିଛେ। ଆଉ ନାନୀକେ ଆଉ ଥରେ ମୋ ତରଫରୁ happy birthday.
Thank you.
ଆଉ ଆପଣମାନଙ୍କୁ ବି ମୋର ଆଡ଼ୁ ବହୁତ ସାରା ଜୁହାର। ଆଉ ନାନୀ ଚ୍ୟାନେଲ୍କେ ଯେନ୍ତା ଆପଣମାନେ ଆସୁଛନ୍, ଦେଖୁଛନ୍, ତାହାକୁ ଦେଖିକରି ମତେ ବହୁତ ଖୁସି ଲାଗୁଥିଲା। ତାହାକୁ ଦେଖିକରି ହିଁ ମତେ ଭଲ ଲାଗଲା କି ନାଇଁ, ୟୁଟ୍ୟୁବରେ ବି ଗୁଟେ ଅଛେ ଲାଇଫ୍। ହେନ୍ତା ମୁଇଁ ବି ଭାବଲି ଆଉ ମୋର ବି ଲାଇଫ୍ଟେ ବନାସି ବୋଲିକରି ଭାବଲି। ତାକର୍ ଘରକେ ତ ଆପଣମାନେ ସବୁଦିନ ଆଉଛନ୍ ବେଲେ ମୋର୍ ଘରକେ ବି ଆସୁନ୍। ଆଉ ଭଲ୍ ଲାଗଲେ ଆପଣ ଯେନ୍ ରେଡ୍ କଲର୍ର ଥିସି, ସବସ୍କ୍ରାଇବ୍ କରି ଲେଖା ହେଇଥିସି, ହେଟାକେ ଟଚ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ଦେଖିବେ। ଆଉ ଆଜି ମତେ ଏତେ ଖୁସି ଲାଗୁଛି, ମୁଇଁ କହି ନାଇଁ ପାରେ। କେଭୁ ନାନୀ ସାଙ୍ଗେ ଭେଟ ପଡ଼ମୁ, ଭେଟ ପଡ଼ମୁ ହଉଥିଲି।
ଆକ୍ଚୁଆଲି ବହୁତ ଦିନ କଥା ହଉଥିଲୁ, ବାକି ହେନ୍ତା ତ ସବୁବେଳେ ସୁବିଧା ନାଇଁ ହୁଏ ନା ଯିବାର ଆସବାର। ମୁଇଁ ବି ହେନ୍ତା କାମ ପଡ଼ଲେ ଯାଏସି, ବାକି ମୁଇଁ ବି ଗଲେ ଯିମି। ଆଉ ଆପଣମାନେ ଯେନ୍ମାନେ ମୋର୍ ସବସ୍କ୍ରାଇବର ମାନେ, ମୋର୍ ଭିଉଅର୍ସ ମାନେ ପୂଜା ନିକେ ବି ଯାଉନ୍ ଆର୍ ପୂଜାର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ତାଙ୍କର ଭିଡ଼ିଓ ମାନେ ବି ଦେଖୁନ୍। ଆଉ ଆମେ ୟୁଟ୍ୟୁବ୍ ମେମ୍ବର ମାନେ ଯେତ୍କି ଜଣ ବି ୟୁଟ୍ୟୁବ୍ ବନଉଛୁ ନା, ସମସ୍ତେ ଗୋଟେ ଫ୍ୟାମିଲି ଲେଖେ ନା, ସମସ୍ତଙ୍କୁ ସପୋର୍ଟ କରୁନ୍, ସମସ୍ତଙ୍କୁ ଭଲ ପାଇବାର ଦଉନ୍, ସମସ୍ତେ ଆଗକେ ଯାଉନ୍, ଏତ୍କି ହିଁ କହେମି।
ସତ୍ କଥା ହେ, ୟୁଟ୍ୟୁବ୍ ଗୁଟେ ଏନ୍ତା ହେଇଗଲାନ, ଆମେ ୟୁଟ୍ୟୁବ୍ ଲାଗି ତ ରିଲେସନ୍ ବନିଥିଲା, କିନ୍ତୁ ସେଟା ଯେତେବେଲେ ରିଲେସନ୍ ବନିଥିଲା ସେଟା ଗୁଟେ ମତଲବ ଥିଲା, କିନ୍ତୁ ଇହାଦେ ମତଲବ ହେଇକରି ନାଇଁନ, ସେଟା ରିଲେସନ୍ ବନି ଯାଇଛେ, ଯେନ୍ତା କି ବ୍ଲଡ୍ ରିଲେସନ୍ ବି ବଢ଼ି ଯାଇଛେ ରିଲେସନ୍ ବୋଲିକରି ମୁଇଁ ପଦମପୁରରୁ ନାନୀର ପାଖେ ଆଜକା ଦୌଡ଼ି ଯାଇଛେ ତାକର ବର୍ଥଡେ ଲାଗି।
ତ ଆକ୍ଚୁଆଲି ହେନ୍ତା ଆମର କିଛି ପ୍ଲାନିଂ ନାଇଁନ, କିଛି ମାନେ ସେଲିବ୍ରେସନ୍ କରବାର୍ ନାଇଁ ଥାଇ, ଜଷ୍ଟ ଖାଲି ଭେଟ ପଡ଼ମି ବୋଲିକିରି ଆସିଛନ୍ ସେ। ସେଥିର୍ଲାଗି ମତେ ବହୁତ ଖୁସି ଲାଗଲା, କାଁ କରିକି ଆଜିର ଦିନଟା ସମସ୍ତଙ୍କର ଲାଗି ସମସ୍ତଙ୍କର ବାର୍ଥଡେଟା ଟିକେ ସ୍ପେଶାଲ ଥିସି। ତ କେହି ଜଣେ ଯଦି ଆସିଲେ ଭେଟ ପଡ଼ିନା ଆଉ ଟିକେ ସ୍ପେଶାଲ ହେଇଯାଏସି ସେଟା। Thank you. ତ ମୁଇଁ କାହାକେ ନାଇଁ ଡାକି, ହେନ୍ତା କିଛି ମାନେ ଫଙ୍କସନ୍ ନୁହେଁ ସେ ଯେ ଡାକମି ସମସ୍ତଙ୍କୁ। ତ
ଜଷ୍ଟ ଫୋନରେ ସକାଲେ କଥା ଲାଗିଛୁ।
ଜଷ୍ଟ କଥା ଲାଗିଛୁ, ସେ ବି ନାଇଁ ଜାନି, ଆକ୍ଚୁଆଲି ସେ ନାଇଁ ଜାନି କି ଆଜି ମୋର୍ ବାର୍ଥଡେ ବୋଲିକିରି। ବାକି ସେ ଯେତେବେଳେ କହିଲେ ମୁଇଁ କହିଲି ବୋଇଲେ ସେ ଆସ୍ମି ବୋଇଲେ, ତ ହେଥିର୍ଲାଗି ମୁଇଁ କହିଲି ଆଜି ପଲେଇ ଆସ ବୋଲିକିରି। ତ ପଲେଇ ଆସିଲେ ସେମାନେ, ବହୁତ ଖୁସି ଲାଗିଲା। ତ ଚାଲିଛି ଏଇଟା ଆମର ଟିକେ ନାସ୍ତା ନୁସ୍ତି, କିଛି ବି ନାଇଁ।
ମତେ ନାସ୍ତା ପୁରା ଦେଇ ଦେଇଛନ୍ ଖାଇବାର୍ ଲାଗି, ନିଜେ ବସିଛନ୍।
ମୁଇଁ ଭାବିଥିଲି ଆକ୍ଚୁଆଲି ବହୁତ କିଛି ପ୍ଲାନିଂ ଥିଲା, ରାତି ରହିବେ ଆଉ ଖାନା ପିନା କର୍ମୁ, ମସ୍ତ କଥାବାର୍ତ୍ତା ବହୁତ ଏନ୍ଜୟ କର୍ମୁ ବୋଲିକିରି, ବାକି ସେ ସବୁ କିଛି ବି ହେଇ ନାଇଁ ପାରଲା।
ମୋର୍ ଲାଗି ବୋଲି ହିଁ ହେଇ ନି ପାରଲା, ନା ତ ମସ୍ତ ହେଇଥିତା ଆଜିର ବର୍ଥଡେ ଦିନଟା ତାକର।
କିଛି ନାଇଁ, ନେକ୍ସଟ କେବେ ଫେର୍ ଭେଟ ପଡ଼ମା, ପାଖେ ତ ଏ, ଇଦି ପଦମପୁର। ତ ଚାଲୁନ୍ ଫେର୍। ସରିଗଲା ଆମର ବାର୍ଥଡେ ସେଲିବ୍ରେସନ୍। ଦେଖିଲେ ଆପଣମାନେ, ବହୁତ ହି ଛୋଟ ଖାଲି କେକ୍ଟେ ଜଷ୍ଟ କଟିଂ ହେଲା, ସେଟା ବି ହେବାର ନାଇଁ ଯେ ଖାଲି ପରୀ ଲାଗି ବୋଲିକିରି ହେଲା। ସେ ସକାଳେ ହେଲା ଲାଗିଥିଲା ତା ବାପା କି ବାପା କେକ୍ ଆନବ, କେକ୍ ଆନବ, କେକ୍ କାଟମା ବୋଲିକିରି। ତ ଛୁଆମାନେ ବେଶୀ ଖୁସ୍ ହେସନ୍ ଇ ସବୁ ଜିନିଷ୍ ଲାଗି, ଆଉ ଛୁଆମାନଙ୍କର ଲାଗି ସବୁ ଜିନିଷ୍ କରବାର୍କେ ପଡ଼୍ସି। ଆକ୍ଚୁଆଲି ମୋର୍ ବାର୍ଥଡେ ସେଲିବ୍ରେସନ୍ ଆମେ କେବେ ଏନ୍ତା କେକ୍ କଟିଂ କରିକିରି ନାଇଁ କରବାର୍, କାଁ କରିକି ଆମେ ବାର୍ଥଡେରେ ନାଇକେ ବାହାରକେ ଯାଏସୁଁ, ଖାନା ପିନା କରିକିରି ମସ୍ତ ବୁଲାବୁଲି କରିକିରି ପଲେଇ ଆଏସୁଁ, ସରିଗଲା ଆମର୍ ବାର୍ଥଡେ। ବାକି ଇ ତାଙ୍କରଟା ମାନେ ମୁଇଁ କରସି, ପରୀଟା, ଇଶାନରଟା ଆଉ ତାଙ୍କରଟା ବି ମୁଇଁ ମନାସି ସବୁ ବର୍ଷ। ତ ତାଙ୍କରଟା ବି ମନାମା। ଆଉ ତାଙ୍କର ବାର୍ଥଡେ ବି ବହୁତ ଜଲ୍ଦି ଆସୁଛେ। ତାଙ୍କରଟା ହଉଛେ ଏପ୍ରିଲ 22 ତାରିଖ, ମାନେ ମୋର୍ ହଜବେଣ୍ଡଙ୍କର ବାର୍ଥଡେ ହଉଛେ ଏପ୍ରିଲ 22 ତାରିଖ। ତ ଦେଖମା ସେଟା ଫେର୍। ଆଉ ପୂଜା ଘରେ ଆସଲେ, ସେମାନେ ପଲାଲେ ନ, 7 ବଜେ, ହଁ, 7:10 ଆଡ଼େ ପଲାଲେ ସେମାନେ। 5:30 ଉପରେ ହେଇଯାଇଥିଲା ନ ପହଞ୍ଚିଲେ। ଆଉ ଆକ୍ଚୁଆଲି ମୁଇଁ ନାଇଁ ଜାନି ଯେ ସେମାନେ ଆସୁନ୍ ସାର୍ କି ପଲାବେ ବୋଲିକିରି, ନାଇଁ ହେଲେ ତ ମୁଇଁ ନାଇଁ ଆସ, ଏତେ ହଇରାଣ କାଁ କରି ହେବ ସୋଚ ବୋଲିଥିସି।
ଆଉ ଖାଲି ଭେଟ ପଡ଼ି ବୋଲିକିରି ଆସିବେ ଆଉ ଫେର୍ ଅନ୍ଧାରେ ଯିବେ, ଗୋଟେ ଭଲ୍ ନାଇଁ ଲାଗେ। କିନ୍ତୁ ସେ ତାଙ୍କୁ ମାନେ ଖୁସ୍ ବି ଲାଗଲା କି ଆସିଲେ ଗୋଟେ, ଯାହା ବି ହଉ ଆମର୍ ଖୁସିରେ ସାମିଲ ହେଲେ, ସେତ୍କି ବି ବହୁତ ହେ ଆମର୍ ଲାଗି। ଆଉ ଏଇଟା ମୋର୍ ଲାଗି ଗିଫ୍ଟ ଆଣିଛନ୍ ପୂଜା। ବେଟା ଦେଖ କଣ ଏଇଟା ଦେଖୁନ୍, ପର୍ସଟେ, ଯେନ୍ଟାକି ମୋତେ ବହୁତ ସୁନ୍ଦର ଲାଗଲା, ବହୁତ ଭଲ ଲାଗଲା। Thank you ପୂଜା। ଆଉ ଇହାଦେ ଫେର୍ ପଦମପୁର ଯିବେ ସେମାନେ, ରିଟର୍ନ ଯାଉନ୍ ଯାଉନ୍ ତାଙ୍କୁ ଟିକେ ଲେଟ୍ ହେଇଯିବା। ତ ତାଙ୍କର ଶାଶୁର ଦେହି ଟିକେ ଭଲ୍ ନାଇଁନ, ହେଥିର୍ଲାଗି ରାତି ନାଇଁ ରହୁଁ ବୋଇଲେ। ଆଉ ତ କହ କାଣା ଟିକେ।
ଆଜି ମୋର ମାର ବାର୍ଥଡେ, ହ୍ୟାପି ବାର୍ଥଡେ ମା।
Thank you ବେଟା।
ହ୍ୟାପି ବାର୍ଥଡେ ମା।
Thank you ବେଟା। ଆକ୍ଚୁଆଲି ଛୁଆମାନଙ୍କର ଲାଗି ବିଲୁକି ସବୁ ଛୁଆମାନେ ଟିକେ ବଡ଼ ହେଇଗଲେ ସେମାନେ ଚାହେଁସନ୍ କି ମା ବାପା ଲାଗି କିଛି ଗୋଟେ କର୍ମୁ ବୋଲିକିରି। ତ ମୋର୍ ଦୁହି ଛୁଆ ସକାଳେ ଲାଗିଥିଲେ କି ମା ବାର୍ଥଡେ କର୍ମା, ବାର୍ଥଡେ କର୍ମା ବୋଲିକି। ତ ତାଙ୍କର ଖୁସି ଲାଗି, ମୋର୍ ଦୁହି ଛୁଆର ଖୁସି ଲାଗି ମୁଇଁ କେକ୍ କାଟିଲୁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମା। ଯଦି ଭଲ ଲାଗିଲା ପ୍ଲିଜ୍ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ ଆଉ ଭିଡ଼ିଓଟାକେ ଲାଇକ୍ କରିଦେବେ ଆଉ ଯଦି
ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ।
ଆଉ ସେୟାର କରିନେବେ।
ଦେଖା ହେମା ଫେର୍ ଗୋଟେ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି।
ବାଏ।
ବାଏ।